ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼, ଜଙ୍ଗଲ ଓ ତିନି ନଦୀର ମିଳିତ ସ୍ଥାନ ତଥା ଜନବସତିଠାରୁ କିଛି ଦୂରରେ ରହିଛି ମୀନାଝୁଲା ଶୈବପୀଠ। ଏହା ଯେତିକି ମନଲୋଭା, ସେତିକି ଆସ୍ଥାର ପ୍ରତୀକ। ମୀନ ରୂପରେ ପୂଜା ପାଉଥିବା ଯୋଗୁଁ ଏଠାରେ ମହାଦେବଙ୍କ ନାମ ମୀନକେତନ। ସେହିପରି ଏହି ଶୈବପୀଠ ମୀନାଝୁଲା ନାମରେ ପରିଚିତ। ଏହି ସ୍ଥାନରେ ହରିହରଙ୍କ ମିଳନ ଘଟିଛି। ମୀନ ରୂପରେ ବିଷ୍ଣୁ ଓ କେତନ ରୂପରେ ଈଶ୍ୱର ପୂଜା ପାଉଥିବା ବିଶ୍ୱାସ ରହିଛି। ତିନି ନଦୀର ମିଳନ ମଧ୍ୟରେ ଏହି ମହାଦେବଙ୍କ ଆସ୍ଥାନ, ଯାହାକି ଶିବଙ୍କର ତ୍ରିବେଣୀ ସଙ୍ଗମ ବୋଲି ମଧ୍ୟ କୁହାଯାଉଛି। ମୀନକେତନ ମହାଦେବ ବର୍ଷକରେ 6 ମାସ ଜଳମଗ୍ନ ରହିଥାନ୍ତି, ଆଉ 6 ମାସ ନିଜର ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ଶୁଣିବାକୁ ମିଳେ, ଦେଶର ପ୍ରମୁଖ ଜ୍ୟୋତିର୍ଲିଙ୍ଗ କେଦାରନାଥ ଶୈବପୀଠ ଖୋଲା ହେଲେ ଏହି ଶୈବପୀଠ ଜଳମଗ୍ନ ହୋଇଯାଆନ୍ତି ଏବଂ କେଦାରନାଥ ଧାମ ବନ୍ଦ ହେଲେ ଏଠାରେ ମହାଦେବ ଦର୍ଶନ ଦିଅନ୍ତି, ଯାହାକି ପ୍ରକୃତିର ଏକ ଆଶ୍ଚର୍ଯ୍ୟ ଘଟଣା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
5 ବର୍ଷ ଭିତରେ ଭ୍ରମଣ କରିକି ଆସିଲୁ। ଦିବ୍ୟ ଦୃଷ୍ଟି ଗୋଟେ ହେଲା। ଏଠାକୁ ଆସିବା ପାଇଁ ଆସିଲୁ, ଦେଖିଲୁ, ଆମେ ନିଜ ଆଖିକୁ ମଧ୍ୟରେ ବିଶ୍ୱାସ କରିପାରିଲୁ ନାହିଁ। ଗୋଟେ ଛୋଟିଆ କୁଡ଼ିଆଟେ କଲୁ, ପଥର ଖୋଲ ଭିତରେ 6 ମାସ ତପସ୍ୟା ସାଧନାରେ ବସିଲୁ। ବସିଲା ପରେ ଆସ୍ତେ ଆସ୍ତେ ଲୋକଲୋଚନକୁ ଆସିଲୁ। ଏଠାରୁ ଆସି ଦେଖିଲୁ, ଇଏ ହେଉଛନ୍ତି ଐଶାନେଶ୍ୱର ମୀନକେତନ ମହାଦେବ। ଭାରତବର୍ଷର ଐଶାନ୍ୟ କୋଣରେ ଅଛନ୍ତି। ପୁରୀ ବଙ୍ଗୋପସାଗର ପୂର୍ବରେ, ଆମେ ଉତ୍ତରରେ ଅଛୁ, ଉତ୍ତର ପୂର୍ବ ଐଶାନ୍ୟ କୋଣ, ତ୍ରିବେଣୀ ସଙ୍ଗମ, କଳ୍ପବଟ, ହରିହରଙ୍କ ମିଳନ ସ୍ଥଳ।
ଏହିଠାରେ ବର୍ଷ ସାରା ତିନି ନଦୀ ଯଥା ବଂଶଧାରା, ଚାଉଳଧୁଆ ଓ ଫଳଫଳିଆ ସଙ୍ଗମର ଜଳଧାରାରେ ଅଭିଷେକ ହୁଅନ୍ତି ମୀନକେତନେଶ୍ୱର।
ଯେଉଁ ସବୁ ଐତିହାସିକ କ୍ଷେତ୍ର ଅଛି, ସେସବୁ କ୍ଷେତ୍ରର ସୌନ୍ଦର୍ଯ୍ୟ ଆଉ ପ୍ରକୃତି ସମାନ ଅଛି। ଏହା ହେଉଛି ଗୋଟେ ପାହାଡ଼ ପର୍ବତ ଜଙ୍ଗଲ ଭରା ଅଞ୍ଚଳ ଏବଂ ତିନୋଟି ନଦୀର ପ୍ରବାହିତ, ଯେଉଁଟାକି ବଂଶଧାରା, ଫଳଫଳା ଆଉ ଚାଉଳ ଧୁଆ, ଏଇ ତିନି ପ୍ରକାର ନଦୀର ସଙ୍ଗମ ସ୍ଥଳୀରେ ଏଇ ଠାକୁର ଅଛନ୍ତି।
ଏଠାରେ ପ୍ରତିବର୍ଷ ଶିବରାତ୍ରି ଜାଗରରେ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ବିଶ୍ୱାସ ରହିଛି ଯେ ମୀନକେତନଙ୍କଠାରେ ମାନସିକଧାରୀ ଥରେ ମାନସିକ କଲେ ଏହା ନିଶ୍ଚୟ ପୂରଣ ହୋଇଥାଏ। ଏହି ମୀନାଝୁଲାର ଅନେକ ପୌରାଣିକ କଥା ରହିଛି। ଭଗବାନ ଶ୍ରୀରାମଚନ୍ଦ୍ର ନିଜର ବନବାସ ସମୟରେ ଏହି ସ୍ଥାନରେ ଚାଉଳ ଓ ଫଳ ଧୋଇଥିବା ଯୋଗୁଁ ଦୁଇଟି ନଦୀର ଉତ୍ପନ୍ନ ହୋଇଥିବା ଜଣାଯାଏ, ଯାହାକି ଫଳଫଳିଆ ଓ ଚାଉଳ ଧୁଆ ନାମରେ ପରିଚିତ। ଏଠାରେ ଏକ କଳ୍ପବଟ ରହିଛି, ଯାହାକି ଅତି ବିସ୍ମୟକର। ବଟ, ଓସ୍ତ ଓ ଅଁଳା ଦ୍ରୁମ ଏଠାରେ ମିଳିତ ଭାବେ ରହିଥିବାରୁ ଈଶ୍ୱରଙ୍କ ଉପସ୍ଥିତିର ସୂଚନା ଦିଏ ବୋଲି କୁହାଯାଏ। ଏଠାରେ ପ୍ରତିବର୍ଷ ପଞ୍ଚଯଜ୍ଞ ଅନୁଷ୍ଠିତ ହୋଇଥାଏ। ସାଧୁ ଜୀବନାନନ୍ଦ ଗିରିଙ୍କ ଦ୍ୱାରା ସମାଜର ମଙ୍ଗଳ ପାଇଁ ଏହି ଯଜ୍ଞ କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।